ଆଜ୍ଞା, ଟିକେ ପରିଚୟଟା ଦେବେ।
ମୁଁ ଇନ୍ଦ୍ରମଣି ବେହେରା, କେଉଁଝର ମାଇନିଂ ୱାର୍କର୍ସ ୟୁନିୟନ ଜେନେରାଲ ସେକ୍ରେଟାରୀ ତଥା Steel Workers Federation affiliated to CITUର all India secretary.
ଏ ଯେଉଁ ଜଗନ୍ନାଥ ଷ୍ଟିଲ୍ ଯେଉଁ ପ୍ରଦୂଷଣ ବିଷୟ ଆସିଛି ଏବଂ ଜଙ୍ଗଲ ଜମି ହଡ଼ପ ବିଷୟରେ ଆସିଛି, ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଇଏ ଏକ ଦିନକର ଘଟଣା ନୁହଁ, ବର୍ଷ ବର୍ଷ ଧରିକି ହେଉଛି। ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ଉଦାସୀନତା ଏବଂ କାରଖାନା ମାଲିକ ପ୍ରତି ଏତେ ସେମାନେ ଉଦାସୀନ ହୋଇଛନ୍ତି, ଯାହାର ପରିଣାମ ହେଉଛି କ'ଣ ଯେ ଆମର ରିଜର୍ଭ ଫରେଷ୍ଟ ଏରିଆକୁ ସେ ଜବରଦଖଲ କରିଲା। ଜବରଦଖଲ କଲା ପରେ ସେଥିରେ ସେ ବର୍ଜ୍ୟବସ୍ତୁ ମଧ୍ୟ ପକାଇଲା ଏବଂ ତାର ଟୋଟାଲ ସେ ଜଙ୍ଗଲକୁ ପ୍ରଦୂଷିତ କରିବା ସହିତ ପାଖରେ ଆମର ଯେଉଁ ଜୀବନ୍ତ କାର ନଦୀ ରହିଛି, ସେ କାର ନଦୀର ଜଳକୁ ମଧ୍ୟ ପ୍ରଦୂଷିତ କରୁଛି। ବାୟୁ ପ୍ରଦୂଷିତ ହେଲା ଆଉ ଯେଉଁଭଳି ଭାବରେ ଧୂଆଁ ଧୂଳା ଉଠୁଛି, ଟୋଟାଲ ବଡ଼ବିଲ ସହର ସହିତ ଆଖପାଖରେ ଯେଉଁ ବାଲାଗୁଡ଼ା ଏବଂ କାରାଖଣ୍ଡା ଦୁଇଟା ପଞ୍ଚାୟତ ମଧ୍ୟ ସିଏ ବି ଏଥିରେ ପ୍ରଦୂଷିତ ହେଉଛି। କିନ୍ତୁ ତାଠାରୁ ଆହୁରି ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ କେନ୍ଦ୍ର ସରକାର, ରାଜ୍ୟ ସରକାର କେହି ଦେଖିପାରୁନାହାନ୍ତି। ଏଇଠି ପାଖରେ ପ୍ରତିଦିନ ପୋଲିସ ଗାଡ଼ି ବାଇମାଇ ହେଇକି ବୁଲୁଛି, ତା ପେଲେଟ୍ ସବୁ କାରଖାନାରୁ ଆଣିକି ରାସ୍ତାରେ ପଡ଼ୁଛି ଏବଂ ସେଥିରେ ବହୁ ଦୁର୍ଘଟଣା ମଧ୍ୟ ଘଟୁଛି।
ନାଇଁ, ଆପଣ ସରକାର ପାଖରେ କ'ଣ?
ଆମେ ତ ଦାବି କରିବୁ ଯେ ଅବିଳମ୍ବେ ଏସବୁ ସେ ଯେଉଁ ଜଙ୍ଗଲ ଜମିକୁ ଦଖଲ କରିଛନ୍ତି, ତାହା ବନ୍ଦ ହେବା ଦରକାର। ତାର ଯେଉଁ ଇଏସ୍ପିକୁ 24 ଆୱାର୍ସ ସେ ପରିଚାଳନା ନ କରିକି କିଛି ସମୟ ପାଇଁ କରିଦେଇକି ଦେଖାଇ ଦେଉଛି ପ୍ରଦୂଷଣ ବିଭାଗକୁ, ଏସବୁ ବନ୍ଦ ହେଉ ଏବଂ କାଳ ନଦୀକୁ ଯେଉଁ ଯାଉଛି ତାର ବର୍ଜ୍ୟବସ୍ତୁ ଏବଂ ପାଣି, ସେଇ ଅବିଳମ୍ବେ ବନ୍ଦ ହେବା ଦରକାର। ଅଦରୱାଇଜ୍ ଇଏ ଗୋଟିଏ ଦିନ ବଡ଼ବିଲ ସହର ନୁହଁ, ବଡ଼ବିଲ ସହର ତଥା ଆଖପାଖର ଗ୍ରାମାଞ୍ଚଳର ଲୋକ ମଧ୍ୟ ଆ ବିରୁଦ୍ଧରେ ବାହାରିବେ। କାହିଁକି ନା କେବଳ ଓଡ଼ିଶାକୁ ସେ ପ୍ରଦୂଷିତ ବି କରୁନାହିଁ, ଏ ପ୍ରଦୂଷଣ ତାର ଯେହେତୁ ଆମେ ଝାଡ଼ଖଣ୍ଡ ବର୍ଡ଼ର ରହିଛନ୍ତି, ଝାଡ଼ଖଣ୍ଡ ରାଜ୍ୟକୁ ମଧ୍ୟ ହେଉଛି।